ରଙ୍ଗର ପର୍ବ ହୋଲି ବା ଦୋଳପୂର୍ଣ୍ଣିମା। ପ୍ରତିବର୍ଷ ଏହି ପର୍ବ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହା ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପରଦିନ ହୋଲି ପର୍ଯ୍ୟନ୍ତ 7 ଦିନ ପାଳନ ହୋଇଥାଏ। ଏହି ପର୍ବରେ ପ୍ରଭୁ ବିମାନ ଆରୂଢ଼ ହୋଇ 5 ଦିନ ଗ୍ରାମ୍ୟ ପରିକ୍ରମା କରି ଦ୍ୱାରୀ ଭୋଗ ଲାଗି ହୁଅନ୍ତି। କ୍ଷୟ ତିଥି ପଡ଼ିଲେ ଏହି ଗ୍ରାମ ପରିକ୍ରମା ବିଜେ ଦଶମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ ହୁଏ। ଚତୁର୍ଦ୍ଦଶୀ ଦିନ ଗ୍ରାମ ପରିକ୍ରମା ପରେ ଗ୍ରାମ ଶେଷରେ ପନ୍ତି ଭୋଗ ହୋଇ ହୋଲିକା ଦହନ ବା ଅହିରାପୋଡ଼ା ପର୍ବ ଅନୁଷ୍ଠିତ ହୋଇଥାଏ। ଭକ୍ତ ପ୍ରହ୍ଲାଦ ଏବଂ ହିରଣ୍ୟକଶ୍ୟପର ଭଉଣୀ ହୋଲିକା ବିଷୟରେ ଆପଣମାନେ ଊଣା ଅଧିକ ଜାଣନ୍ତି। ହୋଲିକା ରାକ୍ଷସୀ ଯେଉଁ ଅଗ୍ନିରେ ପ୍ରହ୍ଲାଦକୁ ପୋଡ଼ି ମାରିବା ପାଇଁ ଚେଷ୍ଟା କରି ଅଗ୍ନିରେ ଦଗ୍ଧ ହୋଇ ମୃତ୍ୟୁବରଣ କରିଥିଲା, ତାର ନାମ ଥିଲା ଅହିଘେରା। ଅନ୍ୟାୟ ଉପରେ ନ୍ୟାୟର ପ୍ରତୀକ ଏହି ପର୍ବର ପ୍ରକୃତ ଅର୍ଥ ହେଉଛି ଭଗବାନ ଶ୍ରୀକୃଷ୍ଣ ଓ ରାଧାଙ୍କ ମଧ୍ୟରେ ଥିବା ପ୍ରେମର ଭାବନା ସହିତ ଜଡ଼ିତ। ଦ୍ୱାପର ଯୁଗର ଅବତାର ଗ୍ରହଣ କରିଥିବା ଭଗବାନ ଶ୍ରୀକୃଷ୍ଣ ରାଧାଙ୍କୁ ଅହେତୁକ ଭଲ ପାଉଥିବା ସତ୍ତ୍ୱେ ତାଙ୍କ ମଧ୍ୟରେ ଥିବା ରଙ୍ଗର ପ୍ରଭେଦ ପାଇଁ ମନକୁ ଊଣା କରୁଥିଲେ, ଯାହା ମାତା ଯଶୋଦାଙ୍କୁ କଷ୍ଟ ଦେଉଥିଲା। ତେଣୁ ମାତା ଯଶୋଦା ଖେଳ ଖେଳରେ ରାଧାଙ୍କ ଦେହରେ ବିଭିନ୍ନ ରଙ୍ଗ ବୋଳି ଦେବାକୁ କହିଥିଲେ, କାରଣ ଏହା ଫଳରେ ଶ୍ରୀକୃଷ୍ଣଙ୍କ ମନରେ ଥିବା ରଙ୍ଗଭେଦର ସଙ୍କୋଚ ଦୂର ହେବ। ଏହାକୁ ମଧ୍ୟ କୃଷ୍ଣ ପାଳନ କରିଥିଲେ। ରାଧାକୃଷ୍ଣଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ଏହି ରଙ୍ଗ ବୋଳାବୋଳି ପର୍ବ ଧୀରେ ଧୀରେ ଗୋପନଗରୀରୁ ବ୍ୟାପି ସମଗ୍ର ଭାରତବର୍ଷରେ ପାଳିତ ହୋଇ ଆସୁଅଛି, ଯାହା ଦୋଳ ପୂର୍ଣ୍ଣିମା ବା ହୋଲି ବା ଫଗୁ ପର୍ବ ନାମରେ ନାମିତ।
ରହିଯାଉଛି। ଆସିଲା, ଆସିଲା, ଆସିଲା।
ବଢିଆ ମାରିଛ, ଟାଇଟ୍ ପୁରା।
ପୁରା ଭିଡ଼ିକିରି ତୁ ଟିକେ ନା ସେପଟେ କାଳୁ ଗଣ୍ଠି।
ମାଇଲ, ଆଉ ଟିକେ ଭିଡ଼, ଆଉ ଟିକେ ଭିଡ଼ିଲ।